ଏସ୍ସିବିରେ ପ୍ରଭାତଙ୍କୁ ଭେଟିଲେ ନେତା। ରାଜନୀତିଠୁ ବଡ଼ ମାନବିକତା। ଦିଲୀପ ଦେବୀଙ୍କ ଗସ୍ତକୁ ନେଇ ଚର୍ଚ୍ଚା। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଅସୁସ୍ଥତା ପରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ଏବେ ତାଙ୍କୁ ଭେଟିବା ପାଇଁ ନେତାଙ୍କ ଆସିବା ଜାରି ରହିଛି। ସର୍ବପ୍ରଥମେ ପହଞ୍ଚିଥିଲେ ରାଜ୍ୟସଭା ସାଂସଦ ଦିଲୀପ ରାୟ। ସେ ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ପରିବାର ସଦସ୍ୟଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ତାପରେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ କଟକ ମେୟର ମଧ୍ୟ ଏସ୍ସିବିରେ ପହଞ୍ଚି ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ନେଇ ଖବର ନେଇଥିଲେ। ଦଳ ଭିନ୍ନ, ରାଜନୈତିକ ମତ ଭିନ୍ନ, କିନ୍ତୁ ଅସୁସ୍ଥ ନେତାଙ୍କୁ ଭେଟିବାକୁ ଏକାଧିକ ଦଳର ନେତାଙ୍କ ଆଗମନ ଏବେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚାର ସୃଷ୍ଟି କରିଛି। ଏହି ଚର୍ଚ୍ଚାର ମୂଳ କାରଣ ହେଉଛି ପ୍ରଭାତ ବିଶ୍ୱାଳଙ୍କ ବର୍ତ୍ତମାନର ରାଜନୈତିକ ସ୍ଥିତି। ଗୋଟିଏ ସମୟରେ ବିଜେଡିର ପ୍ରଭାବଶାଳୀ ନେତା ଥିବା ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଥିଲେ। ସେହି ଘଟଣା ପରେ ବିଜେଡି ସହ ତାଙ୍କ ରାଜନୈତିକ ସମ୍ପର୍କ ପ୍ରାୟ ଶେଷ ହୋଇଯାଇଥିଲା। ଅନ୍ୟପଟେ ତାଙ୍କ ପୁଅ, ଯିଏ ବିଜେଡିରେ ଥିଲେ, ସେ ମଧ୍ୟ ନିକଟରେ ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ଅଭିଯୋଗରେ ଦଳରୁ ନିଲମ୍ବିତ ହୋଇଛନ୍ତି। ଅର୍ଥାତ୍ ବାପା ଓ ପୁଅ ଦୁହେଁ ବିଜେଡି ସହ ପୂର୍ବଭଳି ସମ୍ପର୍କରେ ନାହାନ୍ତି। ଏଭଳି ସ୍ଥିତିରେ ବିଜେଡିର ବରିଷ୍ଠ ନେତାମାନଙ୍କ ଏସ୍ସିବିରେ ପହଞ୍ଚିବା ରାଜନୈତିକ ମହଲରେ ଅନେକ ପ୍ରଶ୍ନ ଉଠାଇଛି। ତେବେ ଏହା ମଧ୍ୟ ସତ, ରାଜନୀତିରେ ମତଭେଦ ଥାଇପାରେ, କିନ୍ତୁ ମାନବିକତା କେବେ ବି ଶେଷ ହୁଏ ନାହିଁ। ଚର୍ଚ୍ଚା ହେଉଛି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ପ୍ରଭାତ ବିଶ୍ୱାଳଙ୍କ ସ୍ୱାସ୍ଥ୍ୟ ନେଇ ଖବର ରଖିଛନ୍ତି ଏବଂ ବରିଷ୍ଠ ନେତାଙ୍କୁ ପଠାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ଏକ ସକାରାତ୍ମକ ସଂକେତ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।